ସାଧାରଣ ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଭୋଟର ଲିଷ୍ଟ ଯୋଗାଇ ଦେଇଥାନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ଭୋଟର ଲିଷ୍ଟ ପାଇଲା ପରେ ସମସ୍ତ ବୁଥର ଯେକୌଣସି ଦଳ ସେ ଭୋଟର ଲିଷ୍ଟକୁ ଚେକ୍ କରେ, କେଉଁମାନଙ୍କର ନାଁ ଅଛି, କେଉଁମାନଙ୍କର ନାଁ ନାହିଁ। ଏମାନେ ସିଧାସଳଖ ଭାବରେ ଭୋଟର ଲିଷ୍ଟରୁ ପୁରାପୁରି ଭାବରେ 5000 ଭୋଟରଙ୍କୁ ବାଦ କରିଦେଇଛନ୍ତି ଏବଂ ସେଥିପାଇଁ ଆମେ ସିଧାସଳଖ ଇଲେକ୍ସନ କମିଶନଙ୍କ ପାଖରେ ଅଭିଯୋଗ କରିଛୁ ଯେ ଯେଉଁ ଭୋଟରମାନେ ଜୀବିତ ଏବଂ ଯେଉଁ ଭୋଟରମାନେ ଭୋଟ ଦେଉଛନ୍ତି, 2004ରେ ସେମାନେ ଭୋଟ ଦେଇଛନ୍ତି, ସେ ଭୋଟରମାନଙ୍କୁ ତମ ଭୋଟର ଲିଷ୍ଟରୁ ବାଦ କରିବାର ଯେଉଁ ନିଷ୍ପତ୍ତି କରିଛନ୍ତି, ତାମାନେ ନିଜେ କାଉଣ୍ଟ କରିବ ସରକାରୀ ଦଳ ଯେ ଆମେ 5000 ଭୋଟରୁ ଆମେ ଆମର କାଉଣ୍ଟିଂ ଆରମ୍ଭ କରିବୁ। ବାଇ ଇଲେକ୍ସନରେ ଏତେ ଲଙ୍ଗ ମାର୍ଜିନରେ କେବେ ଜିତିବା ହୁଏ ନାହିଁ। ତେଣୁ ତାକୁ ଜିତିବାଟାକୁ ସିଓର କରିବା ପାଇଁ ସିଏ 5000 ଭୋଟର ଲିଷ୍ଟରୁ 5000 ଭୋଟରଙ୍କ ନାଁ କାଟି ଦେଇଛନ୍ତି। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଡେଲିଗେସନ ଯାଇକି ଇଲେକ୍ସନ କମିଶନକୁ ଭେଟୁଛୁ ଯେ ଏନସିଓର କରନ୍ତୁ ଯେ ସେ 5000 ଭୋଟର 24ରେ ଭୋଟ ଦେଇଛନ୍ତି, ଭୋଟର ଲିଷ୍ଟରୁ କଟିବାର କିଛି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ନଥାଇକି ତାଙ୍କୁ ଭିତରୁ କାହିଁକି କାଟି ଦିଆଯାଇଛି।
ଇଏ କଣ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ
ଶାସକ ଦଳ ସିଧାସଳଖ ଭାବରେ ଏ କାର୍ଯ୍ୟ କରିପାରିବ, ଅନ୍ୟ କେହି କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମର ପଡ଼ିଶା ରାଜ୍ୟ, ଯୋଉଟାକି ଏହାର ମାନଚିତ୍ର ଦେଖିଲେ ନୂଆପଡ଼ା ପଶିଯାଇଛି ୟା ଭିତରକୁ, ଛତିଶଗଡ଼ ଭିତରକୁ।
ଛତିଶଗଡ଼,
ଛତିଶଗଡ଼ର ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠୁ ଯେଉଁମାନେ ଷ୍ଟାର କ୍ୟାମ୍ପେନର ସେ ଲିଷ୍ଟ ସବମିଟ୍ ହେଇଛି, ଲୋକ ଭାରତବର୍ଷର ଲୋକ ଜାଣିଛନ୍ତି, ସିଏ ଆସିବେ, ପ୍ରଚାର କରିବେ, ପ୍ରଚାରର ଶେଷ ତାରିଖରେ ସେମାନେ ବିଦା ହେଇଯିବେ। ଏବଂ ଯେଉଁମାନେ ପ୍ରଚାର କରିବାର ଆସିବାର ଅଧିକାର ନାହିଁ, ସେମାନଙ୍କୁ ସବୁ ଆଣିକି RSS Bajrang ଦଳର ପିଲାମାନଙ୍କୁ ଆଣିକି ପ୍ରତି ବୁଥରେ, ପ୍ରତି ଗାଁରେ, ପ୍ରତି ପଡ଼ାରେ ଆଣିକି ତାଙ୍କୁ ରଖିଦିଆଯାଇଛି। ଅନୈତିକ ଭାବରେ ସେମାନଙ୍କୁ ପଇସା ଦେଇକି ଭୋଟଟାକୁ ଜବରଦସ୍ତି କିଣିବେ, ନହେଲେ ଧମକ ଦେବେ। ମୁଁ ଆଶା କରିବି ଇଲେକ୍ସନ କମିଶନ ମହୋଦୟଙ୍କୁ ଯେ ଇଲେକ୍ସନ କମିଶନ ମହୋଦୟ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯେଉଁମାନେ ନିର୍ବାଚନ ଦାୟିତ୍ୱ ବୁଝୁଛନ୍ତି ନୂଆପଡ଼ାର, ତାଙ୍କୁ ବି ଅନୁରୋଧ କରୁଛି ଯେ ଅନ୍ତତଃ ନିରପେକ୍ଷ ନିର୍ବାଚନ ପାଇଁ ସିଏ ସିଧାସଳଖ ଭାବରେ ଯେଉଁମାନେ ବାହାର ଷ୍ଟେଟ୍ରୁ ଆସିକି, ଯେଉଁ ବଜରଙ୍ଗ ଦଳର ଲୋକ, RSSର ଲୋକ ଆସିକି ଇଏ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଧମକ ଚମକ ଦେବାର ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ସେଠୁ ବାହାର କରିଦିଆଯାଉ।
କଂଗ୍ରେସ କୋଉଠି ନା କୋଉଠି ଭୟଭୀତ କି ଏସବୁ?
କଂଗ୍ରେସ ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। ତାର କାରଣ ହେଉଛି ତାର ଇକ୍ୱେସନ ଆପଣ ବହୁତ ବହୁବାର ଆଲୋଚନା ହେଲାଣି, ବିଭିନ୍ନ ଲିଡର ମାନେ ବି କହିଲେଣି, ମୁଁ ମଧ୍ୟ କହୁଛି, ସେ ଏକା କଥା ମୁଁ କହୁଛି। ସେ କଥାଟି ହେଲା ଯେ କଂଗ୍ରେସ ଏ ଯୋଉ ଭଳି ନିର୍ବାଚନ ବ୍ୟବସ୍ଥାଟି ଆରମ୍ଭ ହେଇଛି, ରାଜ ଢୋଲକିଆ ନିଶ୍ଚିତ ବିଜେଡିର ପ୍ରାର୍ଥୀ, ସିଏ ବିଜେପିକୁ ଚାଲି ଯାଇଛନ୍ତି। ବିଜେପି ଦଳର ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ଆଶାୟୀ ଥିଲେ, ସେମାନେ ପ୍ରାର୍ଥୀ ହେବା ପାଇଁ ଲଢ଼ିବା ପାଇଁ ସେ ବାରମ୍ବାର ଲଢ଼ିଥିଲେ ତାଙ୍କ ବାପା ଢୋଲକିଆଙ୍କ ସହିତ, ସିଏ କୌଣସି ପରିସ୍ଥିତିରେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରଥମ ଅସୁବିଧାଟା ସେଇଠି ହେବ।
ଭାରତୀୟ ଜନତା ପାର୍ଟି ସାର୍ କହିଲେଣି ବା ଜୟନାରାୟଣ ମିଶ୍ର କହିଲେ ଆମେ ବର୍ତ୍ତମାନ ଡାଇମଣ୍ଡ, ବର୍ତ୍ତମାନ ଇଏ ଲଢେଇ ହଉଛି, ଆମେ ସିଲଭର ତାଙ୍କ ଭିତରେ ଲଢେଇ ହଉଛି ଯେ କିଏ ସିଲଭର ଆଉ କିଏ ଡାଇମଣ୍ଡ।
ଜୟନାରାୟଣ ମିଶ୍ର ବହୁତ ବହୁତ କଥା କହନ୍ତି, ବହୁତ ଭଲ ଭଲ ଗୋଟେ ଗୋଟେ ଶବ୍ଦ ଏମିତି ଲଗାନ୍ତି ଯେମିତି ଗୋଟେ ବିସ୍ଫୋରକ ପରିସ୍ଥିତି ହେବ। ସେ ବୁଝନ୍ତି ନାହିଁ କ'ଣ ହେଉଛି ବୋଲି। ସେ ଗୋଟେ ପରିସ୍ଥିତିରେ ଜିତି ଆସୁଛନ୍ତି ସମ୍ବଲପୁରରୁ, ସେ ବୁଝିପାରନ୍ତି। ଜୟନାରାୟଣ ମିଶ୍ର ବାଇ ଇଲେକ୍ସନର ଏକ୍ସପିରିଏନ୍ସ ତାଙ୍କର କ'ଣ ଅଛି? ବାଇ ଇଲେକ୍ସନ ମୁଁ ଲଢ଼ିଛି, ମୋର ଏକ୍ସପିରିଏନ୍ସ ଅଛି। ଲୋକଙ୍କର ମତଟା ମୁଁ ଗୋଟିଏ କଥା ଖାଲି କହିବି, ନବୀନ ବାବୁଙ୍କ ଦେହରେ ଯେତେବେଳେ ବିଲକୁଲ କଳାଛିଟା ଲାଗିନଥିଲା, ବିଜେଡି ବିଜେପିର ଘୋଷିତ ମେଣ୍ଟ ଥିଲା ଓଡ଼ିଶା ରାଜ୍ୟରେ, ମିଳିତ ମନ୍ତ୍ରିମଣ୍ଡଳ ଥିଲା, ସେତେବେଳେ ଦୁଇଟା ବାଇ ଇଲେକ୍ସନ ହେଲା, ଗୋଟିଏ 2006ରେ ହେଲା ତଲସରା ଏବଂ 2008ରେ ହେଲା ଲକ୍ଷ୍ମୀପୁର।
ଆପଣ
ଏବଂ ବିଜେଡି ବିଜେପି ଏକାଠି ଲଢୁଥିଲେ, ସମସ୍ତେ ମିଶିକି ପ୍ରଚାର କରୁଥିଲେ, ନବୀନ ବାବୁ ପ୍ରଚାର କରୁଥିଲେ, କିନ୍ତୁ କଂଗ୍ରେସ ଜିତିଗଲା।
କଂଗ୍ରେସକୁ ଜିତିବେ,
ମୁଁ ଗୋଟିଏ କଥା ଉପରେ ମୁଁ ବିଲକୁଲ ଗୋଟିଏ କଥା ଉପରେ ବିଶ୍ୱାସ କରେ, ଯେତେବେଳେ ଲୋକ ମନସ୍ଥ କରିବେ ଯେ ବିଜେଡି is totally rejected ଏବଂ ବିଜେପି କୁ ଲୋକ ଭୋଟ ଦେବେ ନାହିଁ, କାରଣ ବର୍ଷେ 7 ମାସ ଭିତରେ ସେ ଲୋକଙ୍କଠୁ ଦୂରେଇ ଗଲେଣି।
ଆପଣ କାହିଁ ଭାବୁଛନ୍ତି ସେଇ ପାଣିପାଗ ସେଇ ସମୟ ଅଛି ବୋଲି?
ଲୋକଙ୍କୁ ଯାହା ତାଙ୍କର ପ୍ରତିଜ୍ଞା ପତ୍ରରେ ବା ମ୍ୟାନିଫେଷ୍ଟୋରେ ସେ ଯାହା କହିଥିଲେ ଗୋଟିଏ ମଧ୍ୟ ପୂରଣ କରିପାରିନାହାନ୍ତି। କେବଳ କଥା କହି ଚାଲିଛନ୍ତି, କେବଳ କଥା କହୁଛନ୍ତି, ୟା ବ୍ୟତୀତ କୌଣସି କାର୍ଯ୍ୟ କରିବାର ବ୍ୟବସ୍ଥା ତାଙ୍କ ପାଖରେ ନାହିଁ।